ଆମେ ଆଜି ପୁଣି ମହାମହିମ ରାଜ୍ୟପାଳଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେଲୁ। ଆଜି ବିଧାନସଭାର ବିଜୁ ଜନତା ଦଳର ସମସ୍ତ ମାନ୍ୟବର ବିଧାୟକମାନେ, ଆପଣ ଜାଣନ୍ତି, କିଛି ଦିନ ତଳେ ଆମେ ବିଜୁ ଜନତା ଦଳ ତରଫରୁ ମାନ୍ୟବର ରାଜ୍ୟପାଳଙ୍କୁ ଦେଖା କରି ଓଡ଼ିଶାରେ ବର୍ତ୍ତମାନ ଯେଉଁ ଉତ୍କଟ ସାର ସମସ୍ୟା ସୃଷ୍ଟି ହେଇଛି ଏବଂ ତାକୁ ସମାଧାନ କରିବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି, ଚାଷୀ କୂଳ ହନ୍ତସନ୍ତ ହେଉଛନ୍ତି, ହାହାକାର ହେଉଛନ୍ତି, ତାହା ସେ ଅବଗତ କରେଇଥିଲୁ ଏବଂ ମାନ୍ୟବର ରାଜ୍ୟପାଳଙ୍କର ହସ୍ତକ୍ଷେପ ଅନୁରୋଧ କରିଥିଲୁ। କିନ୍ତୁ ସମସ୍ୟାର ସମାଧାନ ହେଲା ନାହିଁ ଏବଂ ବିଧାନସଭାରେ ମଧ୍ୟ ବିସ୍ତୃତ ଆଲୋଚନା କରିବା ପାଇଁ, ସାରାଦିନ ଆଲୋଚନା କରିବା ପାଇଁ ଆମକୁ ସୁଯୋଗ ଦିଆଗଲା ନାହିଁ ଏବଂ ବର୍ତ୍ତମାନ ମଧ୍ୟ ସାର ଉପଲବ୍ଧ ହେଉନାହିଁ। କଳାବଜାରରେ ଅତ୍ୟଧିକ ଦାମରେ ଚାଷୀ ସାର କିଣିବା ପାଇଁ ବାଧ୍ୟ ହେଉଛି। ଆମେ ପୁଣି ଆଜି ମହାମହିମ ରାଜ୍ୟପାଳଙ୍କୁ ବିଧାୟକ ଦଳ ତରଫରୁ ଆସିଥିଲୁ ବିଧାୟକମାନେ, ରାଜ୍ୟପାଳଙ୍କୁ ସବୁ ବିଷୟରେ ଅବଗତ କରେଇଲୁ, କିପରି କଳାବଜାରରେ ଚାଷୀକୁ ଶୋଷଣ କରାଯାଉଛି ଏବଂ ପ୍ୟାକ୍ସ ମାନଙ୍କରେ, ଲ୍ୟାମ୍ପସ୍ ମାନଙ୍କରେ, ସମବାୟ ସୂତ୍ରରେ ଚାଷୀମାନଙ୍କୁ ସାର ଉପଲବ୍ଧ ହେଉନାହିଁ। ଦିନ ରାତି ଚାଷୀମାନେ ଲମ୍ବା ଲମ୍ବା ଧାଡ଼ିରେ ପରିବାରମାନଙ୍କ ସହିତ ମଧ୍ୟ ଉପସ୍ଥିତ ରହିବାକୁ ବାଧ୍ୟ ହେଉଛନ୍ତି। ପଖାଳ କଂସା ଧରି ଚାଷୀ ଘରର ସ୍ତ୍ରୀମାନେ ଆସିକରି ଲାଇନରେ ଛିଡ଼ା ହେଉଛନ୍ତି, କିନ୍ତୁ ସାର ଉପଲବ୍ଧ ହେଉନାହିଁ। ସରକାର କହୁଛନ୍ତି ସାର ଉପଲବ୍ଧ ଅଛି, ମହଜୁଦ ଅଛି, କିନ୍ତୁ ଚାଷୀକୁ ସାର ମିଳୁନାହିଁ। ସେଥିପାଇଁ ଚାଷୀମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ରାସ୍ତା ଉପରକୁ ଓହ୍ଲାଇ ଆସୁଛନ୍ତି। ଆମେ ମାନ୍ୟବର ରାଜ୍ୟପାଳଙ୍କୁ ସେ ସବୁ ସମ୍ପର୍କରେ ଅବହିତ କରିଲୁ ଏବଂ କିପରି କଳାବଜାରୀ କରାଯାଉଛି ଠିକ୍ ଏବଂ ସରକାରଙ୍କ ସପ୍ଲାଏ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ କୋଲାପ୍ସ କରିଯାଇଛି, ମାନ୍ୟବର ରାଜ୍ୟପାଳଙ୍କୁ ଅବଗତ କରାଇଲୁ। ମାନ୍ୟବର ରାଜ୍ୟପାଳ କହିଲେ ଯେ ଏ ସମ୍ପର୍କରେ ପୂର୍ବରୁ ସେ ସରକାରଙ୍କୁ ଅବଗତ କରାଇଛନ୍ତି। ଯଦି ସମସ୍ୟାର ସମାଧାନ ସରକାର କରିପାରି ନାହାନ୍ତି, ସେ ପୁଣି ଥରେ ସରକାରଙ୍କ ସହିତ ଆଲୋଚନା କରିବେ ଏବଂ ସମସ୍ୟା କିପରି ତୁରନ୍ତ ସମାଧାନ ହେବ ଏବଂ ଚାଷୀମାନଙ୍କୁ ଉପଯୁକ୍ତ ଦାମରେ ଉପଯୁକ୍ତ ପରିମାଣରେ ସାର ଉପଲବ୍ଧ ହେବ, ସେ ଉଦ୍ୟମ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଗୃହ କାର୍ଯ୍ୟ ସ୍ୱାଭାବିକ ହେବ କି? ଗୃହ କାର୍ଯ୍ୟ ସ୍ୱାଭାବିକ ହେବ?
ସରକାରଙ୍କ ଉପରେ ନିର୍ଭର କରେ। ଆମେ ଅନୁଭବ କରୁଛୁ ସରକାର ଏସବୁ ସମସ୍ୟା ବିଷୟରେ, ଚାଷୀର ସମସ୍ୟା ସମ୍ପର୍କରେ, ନାରୀ ନିର୍ଯାତନା ସମ୍ପର୍କରେ, ଆଇନ ଶୃଙ୍ଖଳା ସମ୍ପର୍କରେ, ଅନ୍ୟାନ୍ୟ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା ପାଇଁ ସରକାରଙ୍କର ଆଗ୍ରହ ନାହିଁ। ତେଣୁ ବିଭିନ୍ନ ଆଳରେ ସରକାର ଆଲୋଚନାକୁ ଆଭଏଡ଼ କରିବା ପାଇଁ ଚେଷ୍ଟା କରୁଛନ୍ତି। ବିଜୁ ଜନତା ଦଳ ଜନସାଧାରଣଙ୍କର ଏସବୁ ସମସ୍ୟା ଉପରେ ବିଧାନସଭାରେ ବିସ୍ତୃତ ବ୍ୟାପକ ଆଲୋଚନା କରିବା ପାଇଁ ଚାହେଁ। 5-10 ମିନିଟ୍ ନୁହେଁ, ସମ୍ପୂର୍ଣ୍ଣ ଦିନ ତମାମ ଲୋକଙ୍କର ଜ୍ୱଳନ୍ତ ସମସ୍ୟା ସମ୍ପର୍କରେ ବିଧାନସଭାରେ ଆଲୋଚନା କରିବା ହେଉଛି ବିଜୁ ଜନତା ଦଳର ମତ ଓ ସିଦ୍ଧାନ୍ତ।